ଯାଉନାହାନ୍ତି। ସେ ଏକୁଟିଆ ବସିଛି, ବସିଛି ତ ବସିଛି, ଛିଡ଼ା ହେଇଛି ତ ଛିଡ଼ା ହେଇଛି, ତା ପାଖକୁ ଭୟରେ କେହି ଯାଉନାହାନ୍ତି।
ନା ନା।
ଠିକ ସେଇ ସମୟରେ ଆଜ୍ଞା ଶୁଣିବେ, ଠିକ ସେଇ ସମୟରେ ପଛଆଡୁ ସେ ଏମିତି ଛିଡ଼ା ହେଇଛି, ନୀଳ ଆକାଶକୁ ଛିଡ଼ା ହେଇକି ଚିନ୍ତା କରୁଛି। ତା ପଛ ଭାଗରେ ଗୋଟେ ଛୁଆ କିଏ କହୁଛି, ଆଜ୍ଞା ଆଜ୍ଞା, ମତେ ଟିକେ ନଈଟା ପାର କରିଦିଅ, ସେପଟେ ଯଜ୍ଞ ହଉଛି, ବଳି ରଜା ଯଜ୍ଞ କରୁଛି, ଦେବତା ମାନଙ୍କୁ ପରାସ୍ତ କରି ସ୍ୱର୍ଗପୁରକୁ ଜିଣି 100ଟା ଅଶ୍ୱମେଧ ଯଜ୍ଞ ଶେଷ କଲା ପରେ ବର୍ତ୍ତମାନ ବିଶ୍ୱଜିତ ଯଜ୍ଞ କରୁଛି।
ଆଜ୍ଞା।
100 ଯଜ୍ଞ ପରେ ଗୋଟିଏ ଯୋଉ ଯଜ୍ଞ, ସେଟା ହେଲା ବିଶ୍ୱ ଯଜ୍ଞ। ସେ ଯଜ୍ଞଟା ମୁଁ ଟିକେ ଦେଖିବା ପାଇଁ ଯିବି, ଏଇ ନଈଟା ଟିକେ ମତେ ପାର କରିଦିଅ। ସେଇ ନୀଳ ଆକାଶକୁ ଚାହିଁ ଅନେଇକି କହିଲା ଅନୁରାଧ, କହିଲା ଏ ତ ଖରା ଦିନ, ଏ ନଈରେ ଆଣ୍ଠୁଏ ସରିକା ବି ପାଣି ନାହିଁ,
ନା ନା।
କିଏଟା ଗୋଟେ ଡାକୁଛି ମତେ, ଏ ନଈଟା ପାର କରିଦେଇକି ଯଜ୍ଞ ପାଖରେ ନେଇକି ପହଞ୍ଚେଇ ଦେବ ତାକୁ।
ପାରି କରିଦବ।
ଇଏ ଯଜ୍ଞ ଦେଖିବା ପାଇଁ ଯାଉଛି, ଇଏ ଦେଖଣାଘାରି ଲୋକ କିଏ? ଆଣ୍ଠୁଏ ପାଣି ନଈରେ ଯଜ୍ଞ ମଣ୍ଡପ ତ ଏଇ ପାଖରେ, ଲାଜ ଲାଗୁନି, ସାହାଯ୍ୟ ଲୋଡୁଛ ପୁଣି ଲାଜ ଲାଗୁନି। ଅନୁରାଧ ସେଇ ନୀଳ ଆକାଶକୁ ଚାହିଁ ଉତ୍ତର ଦେଲା, କହିଲା ନଈରେ ତ ଆଣ୍ଠୁଏ ବି ପାଣି ହବ ନାହିଁ,
ନା ନା।
ଏଥିରେ ଜଣେ ଲୋକକୁ ତମେ ସାହାଯ୍ୟ ମାଗୁଛ, ସେ ନଈଟା ତମକୁ ପାରି କରିଦେଇକି ଯଜ୍ଞ ମଣ୍ଡପରେ ପହଞ୍ଚେଇ ଦବ, ତମକୁ ଟିକେ ଲାଜ ମାଡୁନାହିଁ?
ହଁ ହଁ।
ତୁ କହ ଆଉ କାହାକୁ, ମୋର ନାମଟା ଜାଣିନୁ ତୁ ହିଁ ଖରବଟା। ଏ ର ଅନୁରାଧ କହିଲା, ତୁ ଆଉ କାହାକୁ କହ, ସିଏ ତତେ ନଈଟା ପାର କରିଦବ, ମୋ ପାଖରେ କାହାକୁ ସାହାଯ୍ୟ କଲା ଭଳିଆ ସାମାନ୍ୟତମ ସମୟ ନାହିଁ, ମୁଁ କାହାକି ସାହାଯ୍ୟ କରିପାରିବି ନାହିଁ, ମୋର ସମୟ ନାହିଁ, ମୁଁ ଗୋଟେ ଅଲଗା କାମରେ ଅଛି।
ନା ନା। ହଁ ହଁ, ମୁଁ ବ୍ୟସ୍ତରେ ଅଛି।
ଏମିତି ଯେତେବେଳେ କହିଛି, ପୁଣି ଆଉ ଥରେ ଭାବିଲା, କହିଲା କିଏଟା ଆସିଛି ଟିକେ ଦେଖେ ନା ପଛକୁ। ଫେରି ଚାହିଁଲା ଏଥର, ଏ ହସି ଦେଲା ଟିକେ ଖୋଲା ମନର ବାମନ, ସତେ ପାରିବନି ଯାଇ ବାମନଟିଏ। ରହ, ପଛକୁ ଫେରିକି ଅନେଇଲା, ଦେଖିଲା ବାମନଟେ।
ହଁ।
ଶହ ଶହ ହଜାର ହଜାର ବର୍ଷ ହେଲାଣି ସେ ହସି ନଥିଲା,
ନା ନା।
ଦିନେ ବି ହସି ନଥିଲା। ଇଏ ବାମନ ବାଳକଟାକୁ ଦେଖିକି ସେ
ଠିକ ରହିଗଲା।
ଫେଙ୍କିନା ହସି ପକେଇଲା। କହିଲା ଓହୋ, ଇଏ ବାମନ ବାଳକ ଚିତା କାଟିଛି, ତମ୍ବା ପାତ୍ର ଧରିଛି, ତା ଦେହର ରଙ୍ଗ କଳା ବର୍ଣ୍ଣ,
ପାଦରେ କଠଉ ମାରିଛି।
କାନ୍ଧରେ ଗୋଟେ ପଇତା ଅଛି, ଧଳା ରଙ୍ଗର ପଇତା, ପାଦରେ କଠଉ ଦିଟା ବାଡ଼ିଛି, ଟିକେ ଟିକେ ପାଦ।
ପଇତାଟି।
ପାଦ।
ଏଇ ଅଦ୍ଭୁତ ବାମନ ବାଳକର ବେଶଭୂଷାକୁ ଦେଖି ଅନୁରାଧ ଫେଙ୍କିନା ହସିଦେଲା, କହିଲା ସତ କହୁଛି, ଇଏ ଏ ନଈଟା ପାର ହେଇପାରିବ ନାହିଁ। ଯୋଉଠି ଆମକୁ ଆଣ୍ଠିଏ ପାଣି, ତାକୁ ସେଇଠି ମଣିଷେ ପାଣି ହେଇଯିବ, ଏ ଯାଇପାରିବନି।
ପାଣି ବୁଡିଯିବ ଇଏ ଆଉ।
କହିଲା ନା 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 ବାବୁ, ତୋ କଥା ମୁଁ ଚିନ୍ତା କରିବା ମୋ ପାଖରେ ସମୟ ନାହିଁ। ତୁ ଗଲୁ, ତୁ ଯା, ଆଉ କାହାକୁ କହିକି ତୁ ନଈଟା ପାର ହବୁ। ଇଏ ବାମନ ଛାଡ଼ିଆ ପିଲା ନୁହଁ।
ନା ନା।
ଇଏ କହିଲା ଆଜ୍ଞା, ଏଇଠି ଖରାଟା ବେଳକୁ ଉଦୁଉଦିଆ ଦ୍ୱିପହର ସମୟରେ କୋ ଲୋକ ଅଛି ଯେ ମୁଁ କାହାକୁ ଡାକିବି, ତେଣୁ ଯଜ୍ଞ ସରିଯିବ, ମୁଁ ଆଉ ଦେଖିପାରିବି ନାହିଁ।
ଦେଖିପାରିବି ନା ଆଜ୍ଞା।
ଆପଣ ଟିକେ ମୋତେ ଟିକେ ଏଇ ନଈଟା ପାରି କରିଦିଅନ୍ତୁ, ଆପଣଙ୍କର ଉପକାର ହବ,
ସାହାଯ୍ୟ। ଧର୍ମ ହବ।
ହଁ ହଁ।
ଧର୍ମ ହବ।
ହଁ ହଁ।
କହିଲା ଏ ଧର୍ମ କ'ଣ କହିଲୁଣି, ଆମେ ହେଲୁ ଅସୁର।
ହଁ।
ଏ ମଣିଷମାନେ ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି କହନ୍ତି ଅନ୍ୟକୁ ଉପକାର କଲେ ତମର ଧର୍ମ ହବ।
ହଁ। ଧର୍ମ ହବ।
ଆମେ ସେଟା ବିଶ୍ୱାସ କରୁନା।
ନା ନା।
ଯାହା ନ ଦେଖିବ ବେନି ନୟନେ
ପରତର ଜୀବ।
ପରତେ ଗୁରୁ ବଚନେ।
ପରତେ ନ ଯିବ ଆନ ବଚନେ। ଆମେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିବାର ଲୋକ ନୁହଁ।
ନା ନା।
ହିରଣ୍ୟକଶିପୁ କହିଲା ଭଗବାନ ବିଷ୍ଣୁଙ୍କୁ ମତେ ଦେଖା, ଦେଖିଲେ ଯାଇକି ମୁଁ ବିଶ୍ୱାସ କରିବି।
ହଁ।
ଦେଖା।
ସେମାନେ ଏତେ ବଦ୍ଧ ଧାରଣା ଭିତରେ ସେମାନେ ରହିଛନ୍ତି, ନ ଦେଖିଲେ କିଛି ସେମାନେ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିବେ ନାହିଁ। ଅସୁରମାନେ ହେଲେ ବୈଜ୍ଞାନିକ।
ହଁ।
ଆଜିକାଲି ବିଜ୍ଞାନ କହୁଛି ଯାହା ନ ଦେଖିବ ତାକୁ ବିଶ୍ୱାସ କରିବ ନାହିଁ।
ନା ନା।
ଦେଖିବ, ଛୁଇଁବ, ଚାଖିବ, ଅନୁଭବ କରିବ, ତେବେ ଯାଇକି ତାକୁ ତୁମେ ବିଶ୍ୱାସ କରିବ ଯେ ଏଇ ଜିନିଷଟା ଏଇଆ। କହିଲା ଧର୍ମ କଥା କାହିଁ କହୁଛୁ, ସେ ଧର୍ମ କଥା ନାହିଁ। କହିଲା ସାଙ୍ଗେ ସେ ଛୁଆ କ'ଣ ମାନିବ?
ନା ନା।
କହିଲା ନାଇଁ ଆଜ୍ଞା, ଧର୍ମ ନାହିଁ,
କିନ୍ତୁ କର୍ମରେ ଆପଣ ବିଶ୍ୱାସ କରନ୍ତି ତ?
କର୍ମରେ ବିଶ୍ୱାସ କରୁ।
କର୍ମରେ ଆପଣ ବିଶ୍ୱାସ କରନ୍ତି ନା ନାହିଁ? କହିଲା ହଁ। ଉଦ୍ଯୋଗିନାଂ ପୁରୁଷ ସିଂହ ମୁପୈତେ ଲକ୍ଷ୍ମୀ ଦୈବେନ ଦେୟମିତି କା ପୁରୁଷା ବଦନ୍ତି ଦୈବଂ ନିହତ୍ୟ କୁରୁ ପୌରୁଷମାତ୍ମ ଶକ୍ତିଆ ଯତ୍ନେ କୃତେ ଯଦି ନ ସିଦ୍ଧ୍ୟତି ଏକତ୍ର ଦୋଷ। ଆମ ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଉଦ୍ଯୋଗିନାଂ ପୁରୁଷ ସିଂହ, ଯିଏ ଚେଷ୍ଟା କରେ ସିଏ ହାସଲ କରେ।
ହଁ ହଁ।
ଫଳ ପାଇছে।
ଏଇ କ୍ଷେତ୍ରବାସୀ ବାବୁ ଆମ ସାଙ୍ଗରେ ଶିକ୍ଷକ, ନୂଆପଡ଼ା ଭଳିଆ ଗୋଟିଏ ଅପରନ୍ତିଆ ଛୋଟ ପଲ୍ଲୀ ଗାଁରେ ତାଙ୍କର ଜନ୍ମ।
ଆଜ୍ଞା ଆଜ୍ଞା।
ଜନ୍ମ।
ସେ ନିଜ ଚେଷ୍ଟା ଫଳରେ ନିଜର ଉଦ୍ଯୋଗ ଦ୍ୱାରା ସେ ପାଟଣା ଭଳିଆ ଗୋଟିଏ ବଡ଼ ସହରରେ
ହଁ ହଁ। ଆଜ୍ଞା।
ହଁ ହଁ।
ଖଣ୍ଡେ ଜାଗା ନେଇକି, ଯାଇତାଇ ଜାଗା ନୁହଁ, ଯଥେଷ୍ଟ ଜାଗା ନେଇକି ସେ କାମ କରିପାରିଛନ୍ତି। ତାଙ୍କର ଏଇଠି ନୂଆ ସଂସାର ଗଢ଼ି ସାରିଛନ୍ତି, ସୁରୁଖୁରୁରେ ରହିଛନ୍ତି।
ଆଜ୍ଞା।
ଆଚ୍ଛା, ଉଦ୍ଯୋଗ ନହେଲେ ହବ କି? ଚେଷ୍ଟା ନ କଲେ ହବ କି?
ନା।
ଉଦ୍ଯୋଗୀ ନାଂ ପୁରୁଷ ସିଂହ, ଯାର ଚେଷ୍ଟା ଥାଏ, ଯିଏ ସଂଘର୍ଷ କଲା ପରେ ଜୟଲାଭ କରେ, ସଂଘର୍ଷ କରୁ କରୁ ଯିଏ ପଛେଇ ଯାଏ ନା, ତା କାନ୍ଧରେ ଲକ୍ଷ୍ମୀ ରହନ୍ତି ନାହିଁ।
ହଁ ହଁ।
ସେ ପୁରୁଷ ସିଂହ ନୁହଁ।
ନା ନା।
ପୁରୁଷ ସିଂହ କିଏ? ଯିଏ କଠିନ ପରିଶ୍ରମ କରେ, ସେ ହେଲା ପୁରୁଷ ସିଂହ।
କରେ। ସିଂହ।
ଉଦ୍ଯୋଗିନାଂ ପୁରୁଷ ସିଂହ ମୁପୈତେ ଲକ୍ଷ୍ମୀ, ସିଏ ଲକ୍ଷ୍ମୀ, ତା ପାଖରେ ଲକ୍ଷ୍ମୀ ସଦା ସର୍ବଦା ବିରାଜିତା।
ହଁ ହଁ।
ଦୈବେନ ଦେୟମିତି କା ପୁରୁଷା ବଦନ୍ତି। କା ପୁରୁଷ ଯୋଉମାନେ ଦୁର୍ବଳ ଲୋକ, ଅଳସୁଆ, ସେମାନେ କହନ୍ତି ଭଗବାନ ଦେଲେ ମୁଁ ପାଇବି,
ଅଳସୁଆ।
ହଁ ହଁ।
ସେଇଥିପାଇଁ ଭଗବାନଙ୍କୁ ଯାଇକି ସେ ଆରାଧନା କରୁଛନ୍ତି।
ଆରାଧନା କରନ୍ତି।
ନିଜ ଶକ୍ତି ଉପରେ ତାଙ୍କର ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ସେ ବିଶ୍ୱାସ କରୁଛନ୍ତି ଭଗବାନ, ଦେବତା, ଦେବୀ, ଠାକୁରାଣୀ, ଦୈବ, ଭାଗ୍ୟ ଉପରେ ସେମାନେ ବିଶ୍ୱାସ କରୁଛନ୍ତି।
ଭଗବାନ।
ଦୈବେନ ଦେୟମିତି କା ପୁରୁଷା ବଦନ୍ତି।
ଦୈବଂ ନିହତ୍ୟ କୁରୁ ପୌରୁଷମାତ୍ମ ଶକ୍ତିଆ। ପରିଶ୍ରମ କରୁ କରୁକା ଯଦି ଉପଯୁକ୍ତ ଫଳ ନ ପାଇଲୁ, ତାହେଲେ ତୁ ଜାଣିବୁ ତ କର୍ମର ଦୋଷ। ଏ କର୍ମ କରିବାରେ ଟିକେ କିଛି ଗଲତି ରହିଯାଇଛି।
ତ୍ରୁଟି ଅଛି।
ହଁ, ତେଣୁ ଉପକାର ଇଏ କହିଲା, ଇଏ ବାମନ ବାଳକ କହିଲା, ଇଏ କଣ ସହଜେ ଛାଡ଼ିବ?
ନା ନା।
ଇଏ କହିଲା, ଆଜ୍ଞା ମତେ ନଈଟା ଟିକେ ପାରି କରିଦିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏ ନଈଟା ପାରି କରି ଯଜ୍ଞ ମଣ୍ଡପରେ ମତେ ଯଦି ପହଞ୍ଚାଇ ଦେବେ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ମଙ୍ଗଳ କରିବେ।
ଏ ଭଗବାନଙ୍କର ନାଁଟା ବାଳକର ମୁହଁରୁ ଶୁଣିଲା ପରେ ଚିହିଁକି ଉଠିଲା ଅନୁରାଧ, ରାଗିଗଲା। ଯତତ୍ତ କ୍ଷିପନ୍ତ ମୁତ୍କମ୍ପ ଏ ମୁତ୍ଥାୟ କମଥାରୁଣମ ଯମୁପାସନ୍ତି ଦନ୍ତୌଷ୍ଠ ଯଚାଶ୍ରୁକ ଶିଷ୍ୟ ଚକ୍ଷୁପହ।
ହଁ
ଏତେ କ୍ରୋଧୀ, ରାଗରେ ଜଳିଗଲା। କହିଲା, ଏ ଛୁଆ କଣ ଭଗବାନ? ଏ ଛୁଆ, ତୁ କୋଉ ଭଗବାନ କଥା କହୁଛୁ? ମୁଁ ଯୋଉ ଭଗବାନଙ୍କୁ ଖୋଜୁଛି ସେଇ ଭଗବାନଙ୍କୁ, ସେଇ ଭଗବାନ କହୁଛୁ କି?
ନା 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 ନା, ସେ ଭଗବାନ ନାହିଁ। ନା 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 ନା।
ଏ ଛୁଆଟା ସାଙ୍ଗେ ସାଙ୍ଗେ କଥାଟା ବୁଲେଇ ଦେଲା। କହିଲା, ନା ନା ନା, ମୁଁ ସେ ଭଗବାନ କଥା କହୁନାହିଁ, ମୁଁ ଆଦିଶକ୍ତିଙ୍କ କଥା କହୁଛି।
ହଁ, ସେ ଆଦିଶକ୍ତି କଥା କହୁଛି ଆଜ୍ଞା।
ଆଦିଶକ୍ତି କି ଅସୁରମାନେ ବିଶ୍ୱାସ କରନ୍ତି, ଆଦିଶକ୍ତିକି ଅସୁରମାନେ ବିଶ୍ୱାସ କରନ୍ତି। ଏଇଠି ଅନୁରାଧର ଗୋଟେ ସନ୍ଦେହ ହେଲା, ଏ ପିଲାଟି କାଳେ ଭଗବାନଙ୍କ କଥା ଜାଣିଛି।
ଜାଣିଛି, ଜାଣିଛି। ଏ କଥା କହିଲାଣି ମାନେ ଇଏ ଜାଣିଛି କିଛି।
କହିଲା, ଏ ବାବୁ, ତୁ ସେ ଭଗବାନ ଭଗବାନ କହୁଥିଲୁ, ଏବେ କଣ ମଙ୍ଗୁନୁ ତ?
ହଁ ହଁ।
ତୁ ଟିକେ ମଙ୍ଗିଯା। ତୁ ଭଗବାନ କହୁଥିଲୁ, ତୁ ଭଗବାନଙ୍କୁ ଦେଖିଛୁ କି? ମତେ କହିପାରିବୁ ସେ କୋଉଠି ଅଛି, ତା ଠିକଣାଟା ଅଛି, ମତେ କହିପାରିବୁ?
ଓ, ଆପଣ ଟିକେ ନଦୀଟା ପାର କରିଦିଅନ୍ତୁ। ପାର କରିଦେଲା ପରେ ଆପଣଙ୍କ ସାଙ୍ଗରେ ଭଗବାନ ସାକ୍ଷାତ କରିଦେବେ।
ହଁ, ଏଇ ନଈଟା ଯଦି ପାରି କରିଦେବେ ତାହେଲେ ଭଗବାନଙ୍କୁ ମୁଁ ଦେଖେଇଦେବି।
ହଁ ହଁ, ମତେ ପାର
ଏ ଛୁଆ କହିଲା, ଏ ହଜାର ହଜାର ବର୍ଷ ଧରିକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ଭୁବନ ଯାକ ମୁଁ ଖୋଜୁଛି ଭଗବାନ ବିଷ୍ଣୁଙ୍କୁ ମାରିବି ବୋଲି, ପାଇନାହିଁ।
ପାଇ ନାହିଁ।
ଇଏ ବାମନ ଛୁଆଟା କହୁଛି ନଈଟା ପାର କରିଦେଲେ ଭଗବାନଙ୍କୁ ଦେଖେଇଦବ।
ଭଗବାନଙ୍କୁ ଦେଖେ।
ଦେଖାଇଦେବି ନା ଆଜ୍ଞା।
ଏଇଠି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି ତାର।
ଆଜ୍ଞା।
ଆନନ୍ଦରେ ସତେ କି ସେ ପାଗଳ ହୋଇଲା, ଏ ଆନନ୍ଦରେ ସତେ କି ସେ ପାଗଳ ହୋଇଲା, ଏ ହାତ ତାଳି ମାରି ମାରି ବିଭୋରେ ନାଚିଲା।
ବାମନ ବାଳକ ଦେଖାଅ ସେ ହରି,
ଅନୁରାଧ କହିଲା, ଆନନ୍ଦରେ ଖୁସି ହେଇଗଲା। କହିଲା, ଛୁଆ ବାମନ, ଆ ତୋତେ ମୁଁ ନେବି କାନ୍ଧରେ ବସେଇକି ନଈଟା ପାର କରିଦେବି। ଫୁଲ ଭଳିଆ ତାକୁ ନେଇକି କାନ୍ଧରେ ବସେଇଲା,
ଆଚ୍ଛା।
ଟେକି ନେଇକି କାନ୍ଧରେ ବସେଇଲା। ଚାମଚଟା ରଖିଥା ସେଠି, କାନ୍ଧରେ ବସେଇଲା। ଆଜ୍ଞା
ନଦୀ ଆଡ଼କୁ ଯିବା ଟିକେ।
ସରିଆ। ହଁ, ଏଇ ଶୁଣ, ବିଷୟଟା ଶୀଘ୍ର ମୁଁ ସାରି ଦଉଛି, ଖଣ୍ଡିଆ ରଖନ୍ତୁନି ନା?
ନାଇଁ ନାଇଁ, ଠିକ।
ଠିକ। କାନ୍ଧ ଉପରେ ଫୁଲଟା ପକେଇଲେ ଯେମିତି ଯେତିକି ଓଜନ ହୁଏ ସେତିକି ଓଜନ ଲାଗିଲା, ସେ ପକେଇ ଦେଇଛି କାନ୍ଧରେ, ଛୁଆଟିକୁ ପକେଇ ଦେଇଛି।
ନଈ ପାଣିରେ ପାଦ ଦେଲା, ନଈରେ ପାଦ ଦେଲା ଅନୁରାଧ। କାନ୍ଧରେ ବସିଛି ବାମନ, କାନ୍ଧ ଉପରେ ବାଳକ ବସି ତହୁ ମିଟି ମିଟି ଦେଲା ହସି। ରହ, ଛୁଆଟା ହସୁଛି। କାହିଁକି ହସୁଛି? ଏ ବାମନ ଏ ଅନୁରାଧ କହୁଛି, କହିଲା ତୁ ଭଗବାନଙ୍କ ସହିତ ମତେ ଦେଖା କରେଇ ଦବୁ ବୋଲି କହିବାରୁ ତତେ ମୁଁ କାନ୍ଧରେ ବସେଇଛି।
କାନ୍ଧରେ ବସି ତୁ କିଏ ମୁଁ କିଏ? ଧୀରେ ଧୀରେ ବାଳକ, ଧୀରେ ଧୀରେ ବାଳକ, ଧୀରେ ଧୀରେ ବାଳକ।
ହଁ, ଏଇ ପ୍ରକାର କାନ୍ଧରେ ବସିଛି। କ୍ରମେ ଫୁଲି ଉଠେ ନଦୀ ନୀର। ରହ, ଏ ନଈରେ ଯେତିକି ପାଣି ଥିଲା
ଆଣ୍ଠୁରେ ପାଣି ଥିଲା।
ସେ ଆଣ୍ଠୁ ବୁଡ଼ିକି ଜଙ୍ଘ ପର୍ଯ୍ୟନ୍ତ ଗଲାଣି, ଅଣ୍ଟା ପର୍ଯ୍ୟନ୍ତ ଗଲାଣି।
ହଁ, ଗୋଟେ କଥା ହେଇଗଲା ଆଉ।
ଖେଳ ଖେଳୁଛୁ କି ସାଥେ ମୋର, ପରାକ୍ରମ ଜାଣି ନାହୁଁ ଚୋର। ନଈକି ଅନୁରାଧ କହିଲା କିରେ ନଈ, ତୁ ମୋ ଶକ୍ତି ଜାଣିନ କି? ଚୋର, ତୁ ମତେ ଏଇ ନଈ ପାଣି ତୋ ପାଣିରେ ବୁଡେଇକି ମାରିବା ପାଇଁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛୁ।
ଜଳ ଫୁଲି ଫୁଲି ଉଠେ ଯହୁଁ, କାୟା ବିସ୍ତାରିଲା ତହୁଁ ତହୁଁ। ଅନୁରାଧ ତା ଦେହଟାକୁ ବଢେଇଲା।
ବଢେଇଲା।
ଏ ଜଳ ବି ହାରିବାର ନାହିଁ, ଇଏ ବି ବଢି ବଢି ଚାଲିଛି।
ବଢି ବଢି ଲାଗିଲା।
ଶେଷକୁ ଓଜନ ଯହୁଁ ନ ପାରେ ସମ୍ଭାଳି, ଏ ଶେଷକୁ ଓଜନ ଯହୁଁ ନ ପାରେ ସମ୍ଭାଳି, ଫୋପାଡ଼ିଲା ତାକୁ ମନେ ମନେ ଦେଇ ଗାଳି। ଧୀରେ ଧୀରେ ଏ ତ ଜଳର ମାୟା ଗଲା।
ଆଜ୍ଞା।
ବର୍ତ୍ତମାନ ଏ ବାଳକର ଓଜନଟା ବହୁତ ବଢିଗଲା, ଏତେ ବଢିଗଲା ଯେ ଅନୁରାଧ ଆଉ ତାକୁ ବୋହି ପାରିଲା ନାହିଁ। ଏତେ ବଡ ବିରାଟ କାୟ ଅସୁର, ତାକୁ ଆଉ ତାର ଓଜନଟାକୁ ସହି ପାରିଲା ନାହିଁ, ତା ଗୁରୁତ୍ୱକୁ ଆଉ ସହି ପାରିଲା ନାହିଁ।
ନା ନା।
ତାକୁ ଏକବାର ଫିଙ୍ଗିଦେଲା। ହଁ, ଫିଙ୍ଗିଦେଲା ଯେ ସେ ଛୁଆ ଯାଇକିରି ବାଲି ଉପରେ ପଇଲା। ବାଲିରୁ ବାଳକ ଝାଡି ଝୁଡି ହେଲା ଠିଆ। ଏ ବାଲିରୁ ବାଳକ ଝାଡି ଝୁଡି ହେଲା ଠିଆ। କର୍କଶ ଗଳାରେ ପୁଛେ କଲୁ କି କିମିଆ, ସତ କହ କିଏ ତୁହି ଆସିଛୁ କପଟେ, ଅନ୍ୟ କେହି ନୁହେଁ ମୁଁ ତ ବାଳକ ବକଟେ। ଫିଙ୍ଗି ଦେଇଛି, ବାଲିରେ ପଡିଛି ଛୁଆ। ଅନୁରାଧ ପଚାରୁଛି, ସତ କହ ତୁ କିଏ? ଏ ତୋ ପାଦକୁ ଧୋଇଦେବା ପାଇଁ ନଈଟା ଉଛୁଳିଲା ତୋ ପାଦକୁ ଛୁଇଁବା ପାଇଁ,
ନଦୀ ବଢି ଶୁଣିବା ପାଇଁ
ପୁଣି ତୋ ଦେହରେ କାହୁଁ କେତେ ବଳ ଆସିଲା, ଏତେ ଶକ୍ତି ଏତେ ଓଜନ ଯାହାକୁ ମୁଁ ବହନ କରିପାରିଲି ନାହିଁ।
ହଁ। ନା ଶୋଇପାରିଲି।
ସତ କହ ତୁ କିଏ? ବାଳକ, ବାମନ ବାଳକ, ଛୋଟ ବାଳକ, ଏଇ ପରିଚୟ ବିନା ମୋର ଆଉ କିଛି ପରିଚୟ ନାହିଁ।
ନାଇଁ ନାଇଁ ନାଇଁ, ତୁ ଠକୁଛୁ, ସତ କହ।
ସତ କହ, ମତେ ଛାଡ଼ିବି।
ଶେଷକୁ ବାମନ କହିଲା ଆଜ୍ଞା ଆପଣ ମତେ ଯିଏ ବୋଲି ଭାବୁଛନ୍ତି ହୁଏତ ସେଇଆ ହେଇଥାଇପାରେ।
ହଁ।
ହେଁ?
ତୁ ସେଇ ଭଗବାନ?
ଇଏ ସେ ଭଗବାନ।
ଡାକିଲା ବାପାଙ୍କୁ, ଡାକିଲା, କହିଲା ପିତା ପାଇଛି ତମର ହତ୍ୟାକାରୀଙ୍କି ମୋ ହାତ ପାହାନ୍ତାରେ ଆଜି ପାଇଛି। ଶିକାରକୁ ହାତ
ଶିକାର କୁହାଟ
ମୁଠାରେ ପାଇଲେ ଶିକାରୀ ହୁଏ ଯେପରି। ଶିକାରକୁ ହାତ ମୁଠାରେ ପାଇଲେ ଶିକାରୀ ଯେମିତି ଖୁସି ହେଇଯାଏ, ଭଗବାନଙ୍କୁ ହାତ ମୁଠାରେ ଅତି ପାଖରେ ପାଇ ଅନୁରାଧ ସେମିତି ଖୁସି ହେଇଯାଇଛି।
ପାଇ
ଖୁସି ହେଇଗଲେ।
କହିଲା ମୁଁ ୟାକୁ କେମିତି ମାରିବି, ହେ ପିତା ମତେ ତମେ ଉପାୟ ବତେଇ ଦିଅ।
କେମିତି ମାରିବି?
ବତେଇ ଦିଅ, ବତେଇ ଦିଅ।
ଉପାୟ ଦିଅ।
ପାଟି କରିକି କହୁଛି, ହେ ପିତା ମତେ ଉପାୟ ବତେଇ ଦିଅ।
ହଁ।
ହଁ,
ହଁ, ଉପାୟ ବତେଇ ଦିଅ।
ଉପାୟ।
ଏ ଟାଣ ପାଷାଣ ଦେହେ ଛେଚି ପକାଅ, ଟାଣ ପାଷାଣ। ଏ ବାମନ ଛୁଆଟା କହିଲା, ମତେ କେମିତି ମାରିବ ତମେ ଆଉ ଜାଣିପାରୁନ? ଗୋଟେ ପଥର ଆଣ, ତମ ହାତରେ ରଖ, ମତେ ତା ଉପରେ ରଖ ଟେକି ନେଇକି, ଆଉ ଗୋଟେ ପଥର ଆଣିକି ମତେ ଛେଚି ଦିଅ, ମୁଁ ମରିଯିବି।
ଅଦା ଆମ୍ବ ଚଟଣି କର, ସେଗୁଡ଼ା ଛେଚିବ।
ଏ ଟାଣ ପାଷାଣ ଦେହେ ଛେଚି ପକାଅ, ପାଷାଣ ହେବ ଫୁଲ, ପାଷାଣ ପ୍ରାୟ ଯେ, ପାଷାଣ ପ୍ରାୟ ଯେ। ରହ। ଏ ଅନୁରାଧ କହିଲା, ନା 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 ନା, ଏ ପାଷାଣଟା ଫୁଲ ପ୍ରାୟ ହେଇଯିବ।
ନା, ହବନି, ହବନି।
କାହିଁକି? ଭଗବାନ ପର୍ବତ ତିଆରିଛି, ସକଳ ସୃଷ୍ଟିର ଆଧାର ସିଏ, ସିଏ ଫୁଲ ତିଆରିଛି, ଜୀବଜନ୍ତୁ ତିଆରିଛି, ସିଏ ଯାହାକୁ ତିଆରିଛି ତା ହାତରେ ସେ ମରିବ ନାହିଁ। ଭଗବାନଙ୍କୁ ମାରିବା ପାଇଁ ଆମେ ଯେତେ ଚେଷ୍ଟା କଲେ ମାରିପାରିବା କି? କାହିଁକି ମାରିପାରିବା ନାହିଁ?
କାହିଁକି?
ନା, ଆମକୁ ସେ ସୃଷ୍ଟି କରିଛି, ଆମକୁ ସିଏ ପାଳନ କରୁଛନ୍ତି, ଆମର ସେ ଦାୟିତ୍ୱ ନେଇଛନ୍ତି, ଆମର ସୁଖ ସୁବିଧା ସିଏ ଖଞ୍ଜି ଦେଇଛନ୍ତି, ତେଣୁ ଆମ ହାତରେ ସେ ମରିବେ ନାହିଁ। କହିଲା, ଯଦି ନାହିଁ, ଏ ଗଣ୍ଡ ମଧ୍ୟକୁ ମତେ ନିଖେ, ଗଣ୍ଡ ମଧ୍ୟକୁ ମତେ ନିଖେ, ଦଣ୍ଡକେ ଶୁଖିଯିବ, ଦଣ୍ଡକେ ଶୁଖିଯିବ, ଗଣ୍ଡ ପୁଷ୍କର ଯେ, ଦଣ୍ଡକେ ଶୁଖିଯିବ ଗଣ୍ଡ। ଏଇ ନଈ ଭିତରେ ଗଣ୍ଡ ଅଛି, ଯୋଉଠି ଭଉଁରୀ ଖେଳୁଛି ନଈ, ସେଇ ଭଉଁରୀ ଯାକ ମତେ ଫିଙ୍ଗି ଦିଅ, ମୁଁ ସେଠି ମରିଯିବି। ଇଏ କହିଲା, ନା, ଜଳ ବି ତୁ ସୃଷ୍ଟି କରିଛୁ, ତୋ ସୃଷ୍ଟ ପଦାର୍ଥ ତୁ ମରିବୁ ନାହିଁ। ଏ ଯଜ୍ଞ କୁଣ୍ଡରେ ମତେ ଦିଅ ପକାଇ, ନିଆଁ ଲିଭିବ ପଛେ ମରିବୁ ନାହିଁ ଯେ। ରହ, ନିଆଁଟା ଲିଭିଯିବ। ଯଜ୍ଞ କରୁଛି ବଳି, ସେ ଯଜ୍ଞ କୁଣ୍ଡରେ, ବିରାଟ କୁଣ୍ଡରେ ମତେ ନେଇକି ପକେଇଦବୁ।
ହଁ।
ଅନୁରାଧ କହିଲା, ନା, ସେଠି ମୁଁ ପକେଇଦେଲେ ତତେ ସେ ନିଆଁଟା ଲିଭିଯିବ, କାରଣ ନିଆଁ ବି ତୁ ସୃଷ୍ଟି କରିଛୁ। ହଉ, ତୁ କେମିତି ମାରିବା କଥା ତୁ ମାର, ମୁଁ ଆଉ ତତେ କହିପାରିବି ନାହିଁ। ଏମିତି ଯେତେବେଳେ କହିଛି, ଅନୁରାଧକୁ ବୁଝେଇବା ପାଇଁ କହୁଛି, ବାମନ ବୁଝଉଛି, କହିଲା, ଅନୁରାଧ, ତୁ ମୋର ଭକ୍ତ, ତୁ ଭକ୍ତିରେ ମତେ ଖୋଜୁଛୁ କି ମତେ ମାରିବା ପାଇଁ ଖୋଜୁଛୁ? ଯିଏ ଯୋଉ ପ୍ରକାର ଖୋଜେ ମୁଁ ତା ପାଖରେ ଉପସ୍ଥିତ ହୁଏ। ତେଣୁ ତୋର ଭାଇ ମୋର ଭକ୍ତ, ତୁ ବି ମୋର ଭକ୍ତ। ଅନୁରାଧ କହିଲା, ସେ ଭକ୍ତ ଫକ୍ତ ମତେ କହନା, ଭକ୍ତ ପାଖରୁ ମୁଁ ବହୁତ ଦୂରରେ, ମୁଁ ତୋତେ କେମିତି ମାରିବି ସେ ଉପାୟଟା ମୁଁ ଚିନ୍ତା କରୁଛି। କହିଲା, ତୁ ଟିକେ ସୂକ୍ଷ୍ମ ଦୃଷ୍ଟିରେ ତୋ ହୃଦୟ ଭିତରକୁ ତୁ ଚାହାଁ ଦେଖିଆ।
ଚାହାଁ ଦେଖେ, ମୁଁ ସେଇଠି ଅଛି।
ଦିବ୍ୟ ଦୃଷ୍ଟି ତୋଳି ଅନ୍ତର ମଧ୍ୟକୁ କଲା ନିରୀକ୍ଷଣ।
ରହିଛି ରତ୍ନ।
ଦିବ୍ୟ ଦୃଷ୍ଟି କରି ସୂକ୍ଷ୍ମ ଦୃଷ୍ଟିରେ ଚାହିଁଲା। ଆମେ ସ୍ଥୂଳ ଦୃଷ୍ଟିରେ ଚାହୁଁଛନ୍ତି, ଏ ଦେହ ଭିତରେ ହୃଦୟ ଗୋଟେ ଅଛି, ସେ ହୃଦୟଟା ଦେଖାଯିବ ନାହିଁ।
ନାଇଁ ନାଇଁ ନାଇଁ।
ଗୋଟେ ସୂକ୍ଷ୍ମ ଦୃଷ୍ଟି ଅଛି, ସେ ସୂକ୍ଷ୍ମ ଦୃଷ୍ଟିଟା ହାସଲ ହବ କେମିତି? ଯୁଗ ଯୁଗ ଧରିକି ତପସ୍ୟା କରିବୁ, 12 ବର୍ଷ 15 ବର୍ଷ ଅଖିଆ ଅପିଆ ଉଇ ହୁଙ୍କା ଚଢିଯିବ ତୋ ଦେହରେ, ତେବେ ଯାଇକି ସେ ସୂକ୍ଷ୍ମ ଦୃଷ୍ଟିଟା ତୁ ଲାଭ କରିବୁ। ତପସ୍ୟା ବିନା ତୋର ଏ ସିଦ୍ଧି ଲାଭ ହେଇପାରିବ ନାହିଁ। ଆଚ୍ଛା, କୋଉଠି ରହିଲା କଥା? ଦିବ୍ୟ ଦୃଷ୍ଟି ଅନୁସାରେ ତା ହୃଦୟ ଭିତରକୁ ଦେଖିଲା, ଏ ହୃଦୟ ସିଂହାସନରେ ସତ୍ୟନାରାୟଣ ଠାକୁର ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକିରି ଛିଡ଼ା ହେଇଛନ୍ତି। ଅନୁରାଧ ଆଶ୍ଚର୍ଯ୍ୟ ହେଇଗଲା, କହିଲା କିରେ କହ, ମୋ ହୃଦୟ ଭିତରେ ଭଗବାନ?
ମୁଁ
ୟାକୁ ମାରିବା ପାଇଁ 14 ବ୍ରହ୍ମାଣ୍ଡ ଖୋଜୁଛି।
ଖୋଜୁଛି।
ସେ 14 ବ୍ରହ୍ମାଣ୍ଡର ଠାକୁର ଭଗବାନ ଗୋସାଇ ସିଏ ମୋ ନିଜ ହୃଦୟରେ ଅଛି। ବାମନକୁ ମାରିଦବା ପାଇଁ ଯେଉଁ ଖଡ଼ଗଟା ଉଞ୍ଚେଇ ଥିଲା, ସେଇ ଖଡ଼ଗରେ ନିଜ ଦେହକୁ ସେ ଭୁସିଦେଲା। ରକ୍ତ ଜୁଡୁବୁଡୁ ଶରୀର ଗଡ଼ି ଗଡ଼ିକା ସେ ଶରୀରଟା ଗଡୁଛି। ହିରଣ୍ୟ ଇଏ ଅନୁରାଧର ଗଣ୍ଡିଟା ଗଡ଼ି ଯାଉଛି,
ଗଡ଼ି ଯାଉଛି, ଗଡ଼ି ଆସୁଛି,
ଗଡ଼ି ଯାଉଛି, ଗଡ଼ି ଆସୁଛି। ତା ପ୍ରାଣ ଛାଡ଼ି ଯାଇଛି, ପ୍ରାଣ ନାହିଁ ତା ଦେହରେ। ହେଲେ ବାମନ କହୁଛି, ଭକ୍ତ ମୋର, ତୁ ତୋର ଏ ଭକ୍ତିର ପରାକାଷ୍ଠା, ମୋତେ ମାରିବା ପାଇଁ ତୁ ଖୋଜୁଥା କି ଭକ୍ତି ପାଇଁ ଖୋଜୁଥା, ସ୍ନେହରେ ଭକ୍ତିରେ ଖୋଜୁଛୁ, ଯୋଉ ପ୍ରକାର ଖୋଜିଲେ ବି ମୁଁ ତୋ ପାଖକୁ ଆସିଛି। ତୋ ଭଳିଆ ଭକ୍ତି, ତୋ ଭଳିଆ ଭକ୍ତ ମୁଁ ଆଉ ଏ ବ୍ରହ୍ମାଣ୍ଡରେ ଦେଖି ନାହିଁ। ଆଦେଶ ପାଇଯାଇଛି। ଆଦେଶ ପାଇଯାଇଛି ଯେତେବେଳେ ସେ କହୁଛୁ ଯିବା। ଶେଷ ଶେଷ ଗୋଟିଏ ପଦ। ଏଇଠି ଅନୁରାଧ ତା ଜୀବନ ଟିକେ ଟିକେ ଅଛି, ସେ ନିଜର ଦୋଷକୁ କ୍ଷମା ମାଗିବ, ଭଗବାନଙ୍କ ପାଖରେ କ୍ଷମା ମାଗିବ। କ୍ଷମା ମାଗୁଛି। ଏ କ୍ଷମାନୁକମ୍ପା ର ଏଇଠି ସରିଯିବ। କ୍ଷମା ମାଗୁଛି, ହେ ପ୍ରଭୁ, ହେ ସତ୍ୟନାରାୟଣ, ହେ ଭଗବାନ, ତୁମକୁ ମୁଁ ବହୁତ ଆଘାତ କରିଛି, ତମର ମନକୁ ବହୁତ କଷ୍ଟ ଦେଇଛି, ତମକୁ ମାରିବି ବୋଲିକି ମୁଁ ପ୍ରତିଜ୍ଞା କରିଛି, ତମର ଶତ୍ରୁତା ଆଚରଣ କରିଛି ମୁଁ ମନେ ମନେ। ମୁଁ ଆଜି ଦେଖିଲି ତମେ ମୋ ହୃଦୟରେ ଅଛ। ଈଶ୍ୱର ସର୍ବଭୂତାନାଂ ହୃଦଦେଶେ ଅର୍ଜୁନ ତିଷ୍ଠତି। ଭଗବତ ଗୀତାରେ ମୁଁ କହିଛି, ହେ ଅର୍ଜୁନ, ଭଗବାନ ସବୁଠି ଥାଆନ୍ତି, ଏ ହୃଦୟରେ ମଧ୍ୟ ସେ ଅଛନ୍ତି। ଈଶ୍ୱର ସବୁଠି ଅଛନ୍ତି। ଏଇଠି ଭକ୍ତି ଗଦଗଦ ହେଇକି କହୁଛି, କ୍ଷମାନୁକମ୍ପା ଇଏ ଧର ହେ, କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ, କ୍ଷମା। କ୍ଷୀର ସାଗର, କ୍ଷୀର ଯୁଗଳ ପରିରମ, ଯୁଗଳ ପରିରମ ଚତୁର ହେ କ୍ଷମା।
ଇତି ଚକ୍ର ପାଳ ମହାହେ କ୍ଷିତି ମାନିବ ନାହିଁ। ଏ ଭୀତି ଏ ଭୀତି ଶ୍ରୁତି ଶ୍ରୀ ରାମ ଶ୍ରୁତି ଶ୍ରୀ ରାମ କୃତି ଶ୍ରୀ ଚରଣ ହେ ମରାଳ ମରାଳ ବିହରଣ ପରାଚିତ ଚରଣ ଧରା ଭାର ହରଣ ଚରାଚର ଶରଣ ବରାବର ଚରଣ ତରା ବର କିରଣ ଏ ନ କାଂସୁ ସୁର ଗଣ ନ କାଂସୁ ସୁର ଗଣ ଶିଖା ଭରଣ ହେ କ୍ଷମାନୁକମ୍ପା କର ହେ କ୍ଷମାନୁକମ୍ପା କର ହେ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର ଅତ୍ରାଇ ଭଞ୍ଜନ ନାଥ କରୁଣା ସାଗର। ଏ ବରା ଭୟ ପ୍ରଦ ପଦେ ପଶିଲି ଶରଣ ଏ ଶରଣ ବତ୍ସଳ ହରି କର ପରିତ୍ରାଣ। ଆଉ ଶୁଣୁଥିବେ ସଭାଜନ ଦେଇ ମନ କର୍ଣ୍ଣ ଏହିଠାରେ ବିଷୟ ଯେ ହେଲା ସମାପନ। ଏ ମା ମାନଙ୍କୁ ଯେ ମୁହିଁ କରୁଅଛି ଅଳି ର ର ର ତାର ବିଧି ଅଛି। ପାଲା ସରିଲା ବେଳକୁ ମା ମାନଙ୍କର ହୁଳହୁଳି ଟିକେ ଶବ୍ଦ ହବ।
ଆଜ୍ଞା। ହବ ନିଶ୍ଚୟ।
ଏ ପାଲାର ଆନୁଷଙ୍ଗିକ ଅଙ୍ଗ ହଉଛି ହୁଳହୁଳି, ପାଲାର ଆନୁଷଙ୍ଗିକ ଅଙ୍ଗ ହଉଛି ହରିବୋଲ।
ହୁଳହୁଳି ହଳ ହରିବୋଲ ହୁଳହୁଳି।
ଏ ହରିବୋଲ ଆଉ ହୁଳହୁଳି ନଦେଲେ ଏ ପାଲାଟା କରିବାର ମୂଲ୍ୟ କିଛି ନାହିଁ।
ଆଜ୍ଞା। ନା ନା।
ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ ସାର୍।
ନା ନା ନା, ମା ମାଉସୀ ମାନଙ୍କୁ କରୁଅଛି ଅଳି, ଏ ଆନନ୍ଦ ମନରେ ମାଲ ଦେବ ହୁଳହୁଳି।
ଉଣା।
ଆଉ ମଉସା ମାନଙ୍କୁ ମୁହିଁ କରେ ନିବେଦନ, ଉଚ୍ଚ ସ୍ୱରେ ପରା ଏ ହରି ବୋଲ ଗାନ। ସମସ୍ତଙ୍କୁ ଦୟା ରଖିଥିବେ ନାରାୟଣ, ସମସ୍ତଙ୍କୁ ଦୟା ରଖିଥିବେ ନାରାୟଣ। ସମସ୍ତଙ୍କର ଯେ ଆଶା ହେଉ ଯେ ପୂରଣ। ହଉ ବୋଲ ହରି ହେ, ଏ ହରି କରିବେ